ଖଣ୍ଡଗିରି ପାହାଡ଼ ଉପରେ ଜୈନ ସମ୍ପ୍ରଦାୟର ଆଧିପତ୍ୟ ଜାହିର ଉଦ୍ୟମକୁ ବିରୋଧ କରିଛନ୍ତି ସନାତନୀ ହିନ୍ଦୁ ଓ ସାଧୁସନ୍ଥ। ଆଜି ଖଣ୍ଡଗିରି ପାଦଦେଶରେ 50 ମୌଜାର ଗ୍ରାମବାସୀଙ୍କ ସହିତ ସାଧୁସନ୍ଥମାନେ ଏକାଠି ହୋଇ ଏହାକୁ ବିରୋଧ କରିବା ସହିତ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ରେ ପୂଜା ପାଉଥିବା ଦେବାଦେବୀଙ୍କ ରକ୍ଷଣାବେକ୍ଷଣ ଓ ସୁରକ୍ଷା ଦାବି କରିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଖଣ୍ଡଗିରି ପାହାଡ଼ରେ ଥିବା କୌଣସି ଦେବାଦେବୀଙ୍କ ମନ୍ଦିର ଭଙ୍ଗାଯିବ ନାହିଁ। ଅଭିଯୋଗ ଅନୁସାରେ ଜୈନମାନେ ଖଣ୍ଡଗିରି ପାଦଦେଶରେ ଥିବା ମା ବାରଭୁଜାଙ୍କ ଗେଟ୍ ଓ ଆଶ୍ରମ ଭାଙ୍ଗି ଜୈନ ତୋରଣ ନିର୍ମାଣ କରିବାକୁ ଚାହୁଁଛନ୍ତି। ଏଥିସହ ଖଣ୍ଡଗିରି ପାହାଡ଼ ଉପରେ ଥିବା ଜୈନ ମନ୍ଦିରକୁ ସ୍ୱତନ୍ତ୍ର ସିଡ଼ି ନିର୍ମାଣ ପାଇଁ ଯୋଜନା କରିଛନ୍ତି। ସେଭଳି କୁମ୍ଭମେଳା ବେଳେ ଅନନ୍ତ କେଶରୀଙ୍କ ପୂଜା ବନ୍ଦ କରିବା ସହିତ ଅନ୍ୟ ଦେବାଦେବୀଙ୍କ ପୂଜା ବନ୍ଦ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ଜୈନ ମୁନିମାନେ। ସେପଟେ ଏହାକୁ ବିରୋଧ କରିଛନ୍ତି ଆଖପାଖର 50 ମୌଜାର ଗ୍ରାମବାସୀ ଓ ହିନ୍ଦୁ ସାଧୁ ସନ୍ଥମାନେ।
ଏସବୁ ଜିନିଷ ଆମେ ତ ନିଶ୍ଚିତ ଭାବରେ ଅନୁମତି ଦେବୁ ନାହିଁ, କାରଣ ଇଏ ହିନ୍ଦୁ ଧର୍ମର ବା ଆଦିକାଳର, ଆଦିମ କାଳର ସବୁ ସଭ୍ୟ। ଏ ଯେଉଁ ସଭ୍ୟତା ଅଛି, ଏ ଗୁମ୍ଫା ମାନଙ୍କରେ ବି ମଧ୍ୟ ଲେଖା ଅଛି ସବୁକିଛି। ତେଣୁ ଏ କଥା କେବେ ହେଲେ କରିବା ଉଚିତ ହେବନି ତାଙ୍କ ତରଫରୁ, ବା କୋର୍ଟ ବି ମଧ୍ୟ ଏଭଳି କିଛି ଅନୀତିକର ବା ଅନୀତିକର କଥା କହିବେନି, କୌଣସି ଏସବୁ କଥା ଦିଅନ୍ତୁ ନାହିଁ।
ହଜାର ହଜାର ବର୍ଷର ଇତିହାସ ତାଙ୍କ ପାଖରେ ଅଛି, ପୋଥି ଅଛି, ପୌରାଣିକ ବହି ଅଛି, ଐତିହାସିକ ବହି ଅଛି। ଏ ସଂସ୍କୃତି ଶ୍ରେଷ୍ଠ ସଂସ୍କୃତି, ବିଶ୍ୱକୁ ବାଟ ଦେଖେଇଥିଲା। ଆଜି ପୁଣି ଖଣ୍ଡଗିରି ଉଦୟଗିରିକି ନୂଆ ବାଟ ଦେଖେଇବ। ହିନ୍ଦୁ ସଂସ୍କୃତି ସାରା ପୃଥିବୀର ଶ୍ରେଷ୍ଠ ସଂସ୍କୃତି। ଏ ଏକ କେବଳ ସଂସ୍କୃତି ନୁହଁ, ଜୀବନ ଜୀଇଁବାର ମଧ୍ୟ ପଦ୍ଧତି।
ଜୈନବାଲାଙ୍କର ଏଠି କିଛି ନଥିଲା, ଏଠି ଏକ ମାଗିଛୁ। ତାଙ୍କ ଧର୍ମକୁ ଆମେ ନିନ୍ଦା କରୁନୁ କି ଆଜି ସଭା ବି ନିନ୍ଦା ତାଙ୍କୁ କରୁନୁ କି ବର୍ତ୍ତମାନ ସୁଦ୍ଧା ବି ଆମେ ନିନ୍ଦା କରୁନୁ। ତମେ ଯେଉଁଠି ଅଛ ରୁହ, ଆମେ ବି ଯେଉଁଠି ଅଛୁ। ଆମ ଖଲିକି ତମେ ପତ୍ରକୁ ଉଠାନା କି ତମକୁ ଆମେ ନଷ୍ଟ କରୁନୁ। ତମେ ଏଠି ଜବରଦଖଲ କରିଛ, ଆମେ ତ ଦିନ ପାଇଁ କୌଣସି ସରକାରୀ ଓକିଲ ସରକାରୀ କଳରେ ଆମେ ଜଣେଇନୁ କି କୌଣସି କୋର୍ଟ କରିଛନୁ, ଆପଣମାନେ କାହିଁକି ସେଇଟା କରୁଛନ୍ତି?